ଯେତେବେଳେ ପ୍ରଦୀପ ବଳସାମନ୍ତଙ୍କ ପାଖକୁ ଫୋନ୍ କଲ୍ ଆସିଛି, ମନ୍ତ୍ରୀ ହେବା ପାଇଁ ପ୍ରଦୀପ ବଳସାମନ୍ତ ମଧ୍ୟ ଫୋନ୍ କଲ୍ ପାଇଛନ୍ତି। ଯେତେବେଳେ ଜଣଙ୍କ ପାଖକୁ ଜଣକୁ ଫୋନ୍ କଲ୍ ଯାଉଛି, ଅର୍ଥାତ୍ ସେମାନଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପକ୍କା। ମନ୍ତ୍ରୀ ଭାବରେ ଶପଥ ନେବେ ପ୍ରଦୀପ ବଳସାମନ୍ତ। ଏଥର ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ସେ ମଧ୍ୟ ଶପଥ ନେବେ ମନ୍ତ୍ରୀ ଭାବରେ। ପ୍ରଦୀପ ବଳସାମନ୍ତ ଫୋନ୍ କଲ୍ ପାଇଛନ୍ତି। ସେହିପରି କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀ ହେବା ପାଇଁ ସେ ମଧ୍ୟ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ଯାହାଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ଆମେ ମଧ୍ୟ ତାର ପୁରା ଆପଣଙ୍କ ସାମ୍ନାରେ ରଖୁଛୁ କେଉଁମାନେ ଫୋନ୍ କଲ୍ ପାଇଛନ୍ତି। ରବି ନାୟକ, ବରିଷ୍ଠ ନେତା, ଆପଣ ଜାଣନ୍ତି, ଭାରତୀୟ ଜନତା ପାର୍ଟିର ରବି ନାୟକଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ଯିଏ ଚାରି ଚାରି ଥରର ବିଧାୟକ, ଅଭିଜ୍ଞତା ରହିଛି ତାଙ୍କର, ମଧ୍ୟ ଦକ୍ଷତା ରହିଛି ଏବଂ ଜଣେ ଆଦିବାସୀ ଚେହେରା ହେଉଛନ୍ତି ରବି ନାୟକ। ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି, ଅର୍ଥାତ୍ ସେ ମଧ୍ୟ ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଉଛନ୍ତି। ପ୍ରଦୀପ ବଳସାମନ୍ତଙ୍କ ପାଖକୁ ଫୋନ୍ କଲ୍ ଯାଇଛି ଏବଂ ଅର୍ଥାତ୍ ଜଣଙ୍କ ପରେ ଜଣେ ନେତା ଯେତେବେଳେ ଫୋନ୍ କଲ୍ ପାଉଛନ୍ତି, ସେମାନେ ଏଥର ମୋହନ ମାଝୀଙ୍କର କ୍ୟାବିନେଟରେ, ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। ପ୍ରଦୀପ ବଳସାମନ୍ତ, ରବି ନାୟକ। ଆଶା ମଧ୍ୟ କରାଯାଉଥିଲା, ଯେହେତୁ ପୁରା ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା, ଉତ୍ତର, ଦକ୍ଷିଣ, ଗୋଟେ ସମନ୍ୱୟ ରଖି ଏଥର ପୁରା ମନ୍ତ୍ରିମଣ୍ଡଳ ଗଠନ କରାଯିବ। ଏବଂ ବିଶେଷ କରିକି ଯୋଉ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ କଲାଣି ମନ୍ତ୍ରୀ ହେବା ପାଇଁକି, ଗୋଟେ ସମନ୍ୱୟ ରଖି ଯେଉଁମାନଙ୍କର ଦକ୍ଷତା ରହିଛି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଯୁବ, ମହିଳା, ଆଦିବାସୀ ସବୁ ବର୍ଗ ଭିତରେ ଗୋଟେ ସମନ୍ୱୟ ରଖି ଏଥର ମନ୍ତ୍ରିମଣ୍ଡଳ ଗଠନ କରାଯିବ। ତାର ଇଏ ଗୋଟେ ଝଲକ। ଯେହେତୁ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅନୁମାନ କରାଯାଉଥିଲା ଯୁବ ଚେହେରା ଭାବରେ ସେ ମଧ୍ୟ ସ୍ଥାନ ପାଇପାରନ୍ତି, କାହିଁକିନା ତାଙ୍କର ଯୋଉ ଆପଣ ଦେଖନ୍ତୁ ତେଜସ୍ୱିନୀ ଭାଷଣ କଥା କୁହନ୍ତୁ, ତାଙ୍କର ଯୋଉ କହିବାର ଶୈଳୀ ରହିଛି, ତାହା ମଧ୍ୟ ଆମେ ବିଧାନସଭାରେ ମଧ୍ୟ ଦେଖିଛୁ। ବାଇ ଇଲେକ୍ସନରେ ଜିତୁ ଜିତୁ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତ ଏ କ୍ଷେତ୍ରରେ ଦେଖିବା କି ହୁଏତ ତାଙ୍କର ଅଭିଜ୍ଞତା ଦେଖିବା କି ଦୃଷ୍ଟିରୁ କମ୍, କିନ୍ତୁ ତାଙ୍କର ଯୋଉ କାର୍ଯ୍ୟଶୈଳୀ ତାହା ମଧ୍ୟ ବେଶ ପ୍ରଶଂସିତ ବିଧାନସଭାରେ ଆମେ ଦେଖିଛୁ ଏବଂ ଏଥର ମଧ୍ୟ ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ। ସେହିପରି ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ନିତ୍ୟାନନ୍ଦ ଗଣ୍ଡ ସେ ମଧ୍ୟ ଏଥର ସ୍ଥାନ ପାଉଛନ୍ତି ମନ୍ତ୍ରିମଣ୍ଡଳରେ। ସେହିପରି ଗଣେଶରାମ ସିଂ ଖୁଣ୍ଟିଆ ପାଖକୁ ଫୋନ୍ କଲ୍ ମଧ୍ୟ ଯାଇଛି ମନ୍ତ୍ରୀ ହେବା ପାଇଁକି। ଏବଂ ପୁରା ମନ୍ତ୍ରିମଣ୍ଡଳର ରୂପରେଖ କେମିତି ରହିବ, ଯେହେତୁ ରାଜ୍ୟବାସୀ ସମସ୍ତଙ୍କର ଅପେକ୍ଷା କରିଛନ୍ତି ଏବଂ ୟାର ଭିତରେ ଜଣଙ୍କ ପାଖକୁ ଜଣକୁ ଫୋନ୍ କଲ୍ ଯାଉଛି। କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣ ମନ୍ତ୍ରୀ ହେବା ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଖକୁ ଫୋନ୍ କଲ୍ ଯାଇଛି ଏବଂ କୃଷ୍ଣଚନ୍ଦ୍ର ପାତ୍ର ଯିଏକି ଦେଖିବା ଏଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ସେ ଦଳ ପାଇଁ ଜଣେ ସକ୍ରିୟ ଭାବରେ କାର୍ଯ୍ୟ କରିଛନ୍ତି। ଦଳ ତାଙ୍କୁ ପୁରସ୍କୃତ କରିଛି। କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ଫୋନ୍ କଲ୍ ଯାଇଛି ଏବଂ ସେ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। ମନ୍ତ୍ରୀ ହେବା ପାଇଁ ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ଏବଂ ଆମେ ଦେଖୁଛୁ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଅଭିଜ୍ଞ ଅନୁଭବୀ ନେତାଙ୍କ ସହିତ ଯୁବ, ମହିଳା, ଆଦିବାସୀ ଚେହେରାଙ୍କ ମଧ୍ୟରେ ଗୋଟିଏ ସମନ୍ୱୟ ରଖି ମନ୍ତ୍ରିମଣ୍ଡଳ ତିଆରି କରାଯିବ, ତାର ଗୋଟେ ଝଲକ ଦେଖିବାକୁ ମିଳିଛି। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ଆଧାରରେ ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ମଧ୍ୟ ମିଳିପାରେ, ତାର ଗୋଟେ ନିଶ୍ଚିତ ଭାବରେ କହିପାରିବା ଝଲକ ଦେଖିବାକୁ ମିଳିଛି। ଏବଂ ବଡ଼ ଚେହେରାଙ୍କୁ ହରାଇଥିବା ନେତାଙ୍କୁ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ପୁରସ୍କୃତ ମଧ୍ୟ କରିବ, ତାର ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି। ସେହିପରି ଜଣକ ପରେ ଜଣଙ୍କ ପାଖକୁ ଫୋନ୍ କଲ୍ ଯାଉଛି। ସମ୍ଭାବ୍ୟ ମନ୍ତ୍ରୀରେ ଅଛନ୍ତି ତାଲିକାରେ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ଫୋନ୍ କଲ୍ ଯାଇଛି। ସୂର୍ଯ୍ୟବଂଶୀ ସୁରଜ, ସେହିପରି ରବି ନାୟକ, ରବି ନାୟକ ଚାରି ଚାରି ଥରର ବିଧାୟକ ହେଉଛନ୍ତି ରବି ନାୟକ, ସେ ମଧ୍ୟ ଫୋନ୍ କଲ୍ ପାଇଛନ୍ତି ଏବଂ ସେ ମଧ୍ୟ ଏଥର ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ରବି ନାୟକ। ଯେମିତି ଆମେ କହିଲୁ, ବଡ଼ ଚେହେରାଙ୍କୁ ହରାଇଥିବା ନେତାଙ୍କୁ ଏଠି ଭାରତୀୟ ଜନତା ପାର୍ଟି ପୁରସ୍କୃତ ମଧ୍ୟ କରିପାରେ। ସେହିପରି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ଆଧାରରେ ସବୁ ଜିଲ୍ଲାରୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ, ତାର ମଧ୍ୟ ଦେଖୁଛୁ। ଯେଉଁ କଥା ରାଜନୀତି ସମୀକ୍ଷକ ମଧ୍ୟ ପୂର୍ବରୁ ଆକଳନ କରୁଥିଲେ, ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରୁଥିବାରୁ ଦଳ ଆଗରେ ଯେହେତୁ ଅନେକ ଆହ୍ୱାନ ମଧ୍ୟ ରହିବ, ସମସ୍ତଙ୍କୁ ଖୁସି କରି ଆଗକୁ ବଢ଼ିବାକୁ ପ୍ରୟାସ କରିବ ଭାରତୀୟ ଜନତା ପାର୍ଟି। ଏହି କ୍ରମରେ ଅଭିଜ୍ଞ ଅନୁଭବୀ ନେତା ସ୍ଥାନ ପାଇବେ ମନ୍ତ୍ରିମଣ୍ଡଳରେ ଏବଂ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି। ସେହିପରି ଆପଣ ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ଭାବରେ ସେ ମଧ୍ୟ ରେସ୍ରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଏକଦମ ଦେଖିବା କି ପକ୍କା ହୋଇଛି। ଅର୍ଥାତ୍ ଯୁବକଙ୍କ ଉପରେ ଫୋକସ୍ କରାଯିବ, ଯେଉଁମାନେ ୟୁଥ୍ ଅଛନ୍ତି ଏଥର ସ୍ଥାନ ପାଇବେ ମନ୍ତ୍ରିମଣ୍ଡଳରେ ଏବଂ ତା ସହିତ ମହିଳା, ଆଦିବାସୀ ଚେହେରାଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରଖି ପୁରା ମନ୍ତ୍ରିମଣ୍ଡଳ ଗଠନ କରାଯିବ। ଅର୍ଥାତ୍ ଅନେକ ଚର୍ଚ୍ଚା ହେଉଥିଲା, ଏଥର ମନ୍ତ୍ରିମଣ୍ଡଳରେ କେଉଁ ବିଧାୟକଙ୍କୁ ସୁଯୋଗ ମିଳିବ। ପୃଥ୍ୱୀରାଜ ହରିଚନ୍ଦନ, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ ଏଥର ମନ୍ତ୍ରିମଣ୍ଡଳରେ ଶପଥ ନେବାକୁ ଯାଉଛନ୍ତି। କାହାକୁ କେଉଁ ବିଭାଗ ମିଳୁଛି ତାପରେ ତ ନଜର ରହୁଛି, କିନ୍ତୁ କୁହାଯାଉଛି ଏମାନଙ୍କୁ ଯେଉଁମାନଙ୍କୁ ପ୍ରଥମେ ଫୋନ୍ କଲ୍ ଯାଇଛି, ସେମାନେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ହୁଏତ ଶପଥ ନେଇପାରନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଯେହେତୁ ଦେଖିବା ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ରହିଛି। ସେହିପରି ସମ୍ପଦ ସ୍ୱାଇଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। ଅର୍ଥାତ୍ ଦେଖିବା କି ଯୁବକ, ଦଳ ପ୍ରତି ଆନୁଗତ୍ୟ ଥିବା ନେତାଙ୍କୁ ଦଳ ଏଠି ସୁଯୋଗ ଦେଇଛି। ବିଶେଷ କରିକି ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ଅଧିକ ଭାଗିଦାରୀ ମିଳିପାରେ ବୋଲି ମଧ୍ୟ ଆଲୋଚନା କରାଯାଇଥିଲା। ବିଭୂତି ଜେନା ମଧ୍ୟ ଫୋନ୍ କଲ୍ ପାଇଛନ୍ତି, ଅର୍ଥାତ୍ ସେ ମଧ୍ୟ ମୋହନ ମାଝୀଙ୍କ ସରକାରରେ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଉଛନ୍ତି ବିଭୂତି ଜେନା। ଦକ୍ଷିଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅପ୍ରତ୍ୟାଶିତ ରେଜଲ୍ଟ କରୁଥିବାରୁ ଅନେକ ନେତାଙ୍କୁ ଏଠି ମଧ୍ୟ ଦଳ ପୁରସ୍କୃତ କରିପାରେ, ଏହି ଅନୁମାନ ମଧ୍ୟ କରାଯାଉଛି। ସେହିପରି ପଶ୍ଚିମ ଓଡ଼ିଶାରେ ଦଳ ପୂର୍ବାପେକ୍ଷା ଭଲ ରେଜଲ୍ଟ କରିଥିବାରୁ ଅଧିକ ମନ୍ତ୍ରୀ ପଦ ହୁଏତ ମିଳିପାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କାହାକୁ ଫୋନ୍ କଲ୍ ଯାଉଛି ତା ମଧ୍ୟ ପଶ୍ଚିମ ଓଡ଼ିଶାରୁ ମୁକେଶ ମହାଲିଙ୍ଗ ମଧ୍ୟ ଫୋନ୍ କଲ୍ ପାଇସାରିଛନ୍ତି। ଉପକୂଳରୁ ଆପଣ ଦେଖନ୍ତୁ, ଯେମିତି ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ସମ୍ପଦ ସ୍ୱାଇଁ, ଏମାନେ ମଧ୍ୟ ଫୋନ୍ କଲ୍ ପାଇସାରିଛନ୍ତି। ଯୁବ ଚେହେରା, ୟୁଥଙ୍କ ଉପରେ ମଧ୍ୟ ଦଳ ଏଠି ଫୋକସ୍ କରିଛି। ଅନେକ ଯୁବ ଚେହେରାଙ୍କୁ ଏଥର ଦଳରେ ସୁଯୋଗ ମିଳିପାରେ ଏବଂ ଯେଉଁ ଅଞ୍ଚଳରେ ଦଳ ଭଲ କରିଛି ସେଠାରୁ ଅଧିକ ପ୍ରତିନିଧିତ୍ୱ ହୁଏତ ମିଳିପାରେ। ଅଭିଜ୍ଞ ଯୁବକଙ୍କୁ ମଧ୍ୟ ପ୍ରାଥମିକତା ଦେଇପାରେ ଭାରତୀୟ ଜନତା ପାର୍ଟି। ଏବଂ ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି ତାର ମଧ୍ୟ ପୁରା ଆମେ ରଖୁଛୁ। ଏବଂ ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ ମଧ୍ୟ ଫୋନ୍ କଲ୍ ପାଇଛନ୍ତି, ମନ୍ତ୍ରୀ ଭାବରେ ସେ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ରବି ନାୟକ, ଚାରି ଚାରି ଥରର ବିଧାୟକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯେତେବେଳେ ମୁଖ୍ୟମନ୍ତ୍ରୀ ରେସ୍ରେ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ସେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ମୋହନ ମାଝୀ ତ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ୟାର ଭିତରେ ରବି ନାୟକ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇବାକୁ ଯାଉଛନ୍ତି। ରବି ନାୟକ କାହାକୁ କୋଉ ବିଭାଗ ମିଳୁଛି ତାହାପରେ ସମସ୍ତଙ୍କ ନଜର ରହୁଛି। ତ କୋଉମାନେ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ସ୍ଥାନ ପାଇପାରନ୍ତି, ଯାହାକୁ ନେଇକି ଆମେ ଆଲୋଚନା କରୁଛେ। ଏବଂ ସନାତନ ବିଜୁଳିଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସନାତନ ବିଜୁଳି ସେ ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ରେସ୍ରେ ମଧ୍ୟ ଅଛନ୍ତି। ଯେଉଁମାନେ ରେସ୍ରେ ଅଛନ୍ତି ସେଇମାନଙ୍କ କଥାକୁ ନେଇକି ଆମେ ଆଲୋଚନା କରୁଛେ। ତ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ, ଉପକୂଳରୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ସବୁ ଫୋକସ୍ କରାଯାଇପାରେ। ସେହିପରି ସନ୍ତୋଷ ଖଟୁଆଙ୍କୁ ହୁଏତ ଦଳ ଏଠି ପୁରସ୍କୃତ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ସୁରେଶ ପୂଜାରୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ତାଙ୍କ ନାଁ ମଧ୍ୟ ଆଗରେ ଅଛି। ଟଙ୍କଧର ତ୍ରିପାଠୀ ଯୁବ ଚେହେରା ଭାବରେ ସେ ମଧ୍ୟ ସ୍ଥାନ ପାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଲକ୍ଷ୍ମଣ ବାଗ କଣ୍ଟାବାଞ୍ଝିରୁ ଜିତିଛନ୍ତି, ଏମିତି ଚର୍ଚ୍ଚିତ ଚେହେରା ଯିଏକି ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରେ ବୋଲି ଚର୍ଚ୍ଚା ହେଉଛି। ଯେହେତୁ ଦେଖିବା କି ଏକ ହାଇ ଭୋଲ୍ଟେଜ ସିଟ୍ ଥିଲା। ଏବଂ ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ମଧ୍ୟ ମନ୍ତ୍ରୀ ରେସ୍ରେ ଅଛି, ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ସେ ମଧ୍ୟ ସ୍ଥାନ ପାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁମାନେ ସମ୍ଭାବ୍ୟ ମନ୍ତ୍ରୀ ହୋଇପାରନ୍ତି, ସେପରି ଅମର ନାୟକ, ବର୍ଚଣା ବିଧାୟକ ଅମର ନାୟକ, ଯିଏକି ବର୍ଷା ପ୍ରିୟଦର୍ଶିନୀଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ସେ ମଧ୍ୟ ରହିଛନ୍ତି। ସିଦ୍ଧାନ୍ତ ମହାପାତ୍ର ବିପ୍ଳବ ପାତ୍ରଙ୍କୁ ବିପୁଳ ଭୋଟରେ ସେ ମଧ୍ୟ ପରାସ୍ତ କରିଛନ୍ତି, ସେ ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ଯେଉଁମାନେ ଦେଖିବା କି ଦଳ ପ୍ରତି ଆନୁଗତ୍ୟ ରହିଛି, ଯେଉଁମାନେ ବଡ଼ ବଡ଼ ଚେହେରାଙ୍କୁ ପରାସ୍ତ କରିଛନ୍ତି, ଅଭିଜ୍ଞତା ରହିଛି। ସେହିପରି ଇରାଶିଷ ଆଚାର୍ଯ୍ୟ, ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଇରାଶିଷ ଆଚାର୍ଯ୍ୟଙ୍କ ନାଁ ରହିଛି। ଭଟଲି ବିଧାୟକ ଯିଏକି ସୁଶାନ୍ତ ସିଂଙ୍କ ପରି ଜଣେ ବରିଷ୍ଠ ନେତାଙ୍କୁ ପରାସ୍ତ କରିଛନ୍ତି ଇରାଶିଷ ଆଚାର୍ଯ୍ୟ, ଯୁବ ଚେହେରା, ଭାରତୀୟ ଜନତା ପାର୍ଟିର ଡେଡିକେଟେଡ୍ ଭାବରେ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ଦଳ ହୁଏତ ତାଙ୍କୁ ପୁରସ୍କୃତ କରିପାରେ, ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ତାଙ୍କ ନାଁ ମଧ୍ୟ ଆସୁଛି। ସେହିପରି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ସେ ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସେହିପରି ଆଶ୍ରିତ ପଟ୍ଟନାୟକ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଯିଏକି ରୁଦ୍ର ମହାରଥୀଙ୍କୁ ପରାସ୍ତ କରିଛନ୍ତି, ତାଙ୍କ ନାଁ। ବାବୁ ସିଂ, ଆପଣ ଜାଣନ୍ତି ବାବୁ ସିଂ 15 ବର୍ଷ ପରେ ଯେତେବେଳେ ଏକାମ୍ରଗଡ଼କୁ ଦଖଲ କରିଛନ୍ତି ବାବୁ ସିଂ, ବାବୁ ସିଂ ମଧ୍ୟ ମନ୍ତ୍ରୀ ରେସ୍ରେ ମଧ୍ୟ ଅଛନ୍ତି। ସେହିପରି ଭବାନୀ ଶଙ୍କର ଭୋଇ, ଭବାନୀ ଶଙ୍କର ଭୋଇ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କିଏ ମନ୍ତ୍ରୀ ତାଲିକାରେ ସ୍ଥାନ ପାଉଛନ୍ତି ତାକୁ ମଧ୍ୟ ସମସ୍ତଙ୍କ ନଜର ରହୁଛି। ସେହିପରି ଫକୀର ମୋହନ ନାୟକ, ଫକୀର ମୋହନ ନାୟକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ତାକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ, କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ଏବଂ ମହିଳା ଚେହେରାକୁ ଆପଣ ଦେଖନ୍ତୁ, ରଣପୁର ବିଧାୟିକା ସୁରମା ପାଢ଼ୀ, ଯିଏକି ପୂର୍ବରୁ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, ମନ୍ତ୍ରୀ ଭାବରେ ମଧ୍ୟ ମେଣ୍ଟ ସରକାର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଏଥର ବିଜୟ ହାସଲ କରିଛନ୍ତି। ମହିଳା ଚେହେରା ସୁରମା ପାଢ଼ୀ, ସେ ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ମଧ୍ୟ ଅଛନ୍ତି। କାହାଙ୍କ ପାଖକୁ ଫୋନ୍ କଲ୍ ଆସିଛି? ତ ନିଶ୍ଚିତ ଭାବରେ ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୁରଜ, ଏଇମାନଙ୍କ ପାଖକୁ ଫୋନ୍ କଲ୍ ଆସିଛି। ଅର୍ଥାତ୍ ଏମାନଙ୍କର ଦେଖିବା କି କନଫର୍ମ ହେଉଛି, ଏମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ଏମାନଙ୍କ ନାଁକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ, ହୁଏତ ଏମାନେ ସ୍ଥାନ ପାଇପାରନ୍ତି। ବିଶେଷ କରିକି ଆମେ ଯୁବ ଚେହେରା ଭାବରେ କହିପାରିବା ମୁକେଶ, ଆପଣ ଦେଖନ୍ତୁ ମୁକେଶ ମହାଲିଙ୍ଗ, ସେ ମଧ୍ୟ ତାଙ୍କୁ ଫୋନ୍ କଲ୍ ଯାଇଛି। ସମ୍ପଦ ସ୍ୱାଇଁ, ନିତ୍ୟାନନ୍ଦ ଗଣ୍ଡ, ଏମାନଙ୍କୁ ଫୋନ୍ କଲ୍ ଯାଇଛି। ସେହିପରି ବିଭୂତି ଜେନା, ନିତ୍ୟାନନ୍ଦ ଗଣ୍ଡ, ସମ୍ପଦ ସ୍ୱାଇଁ, ଏମାନଙ୍କୁ ଫୋନ୍ କଲ୍ ଯାଇଛି। ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି ଅର୍ଥାତ୍ ସେମାନଙ୍କ ଦେଖିବା କି ନିଶ୍ଚିତ ଭାବରେ ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ତା ସହିତ ଆମେ କିଛି ସମ୍ଭାବ୍ୟ ନାଁ ମଧ୍ୟ ରଖୁଛୁ, ହୁଏତ ସେମାନଙ୍କ ପାଖକୁ ଫୋନ୍ କଲ୍ କିଛି ଜଣଙ୍କ ପାଖକୁ ଯାଇପାରେ, କିନ୍ତୁ କାହା ପାଖକୁ ଯାଉଛି ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଯାହାଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ଆମେ ମଧ୍ୟ ପୁରା ତାଲିକା ତାହା ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ। ବିଭୂତି ଜେନା, ଯିଏକି ଗୋପାଳପୁର ବିଧାୟକ ନିର୍ବାଚିତ ହୋଇଛନ୍ତି, ଗତଥର ପରାସ୍ତ ହୋଇଥିଲେ, କିନ୍ତୁ ଏଥର ବିଜୟ ହାସଲ କରିଛନ୍ତି। ବିଭୂତି ଜେନା ଗୋପାଳପୁର ବିଧାୟକ, ସେ ଏଥର ସ୍ଥାନ ପାଇବାକୁ ଯାଉଛନ୍ତି।